ଆଜି ଆମେ ଆମ ସରସ୍ୱତୀ_ଗଣିତ_ମାଳା ବହିର ଆସ ପରିସୀମା_ଜାଣିବା ପାଠଟିକୁ ପଢ଼ିବା। ଠିକ ଅଛି। ତ ପରିସୀମା କହିଲେ କ'ଣ? ପରିସୀମା ମାନେ ହେଲା ଯେକୌଣସି ଗୋଟେ ଚିତ୍ରର, ଯେକୌଣସି ଗୋଟେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ ନା ସେହି କ୍ଷେତ୍ରର ବା ସେହି ଚିତ୍ରର ପରିସୀମା କୁହାଯାଏ। ତ ଦେଖିବା, ଆମ ପାଖରେ କଳାପଟରେ ଦୁଇଟି ଚିତ୍ର ଅଛି, ଦୁଇଟି ଆବଦ୍ଧ ଚିତ୍ର ଅଛି। ପ୍ରଥମରେ ଗୋଟେ କ ଖ ଗ ତ୍ରିଭୁଜ ଅଛି ଏବଂ ପ ଫ ବ ଭ ଗୋଟେ ଚତୁର୍ଭୁଜ ଅଛି, ହଁ ନା ନାଇଁ? ଏଇ ଦୁଇ ଚିତ୍ରଟି ଆବଦ୍ଧ ଚିତ୍ର। ଏବେ ଆମେ କଣ କରିବା? ଏଇ ଦୁଇ ଚିତ୍ରର ପରିସୀମା ବାହାର କରିବା। ତାହେଲେ ପରିସୀମା କେମିତି ବାହାର କରାଯାଏ? ମୁଁ କହିଥିଲି ଯେ ଯେକୌଣସି ଗୋଟେ ଆବଦ୍ଧ ଚିତ୍ରର ଯୋଉ ବାହୁ ଗୁଡ଼ିକ ଅଛି, ଏଠାରେ କ ଖ ବାହୁ, ଖ ଗ ବାହୁ ଓ ବ ଖ ବାହୁର ଦୈର୍ଘ୍ୟର ମାପି ତାକୁ ଯଦି ଆମେ ଯୋଗ କରିଦଉଛେ, ତାହେଲେ ଆମେ ଏଇ କ ଖ ଗ ତ୍ରିଭୁଜର ପରିସୀମା ପାଇପାରିବା। ଠିକ ଅଛି। ତେବେ ଆମେ ଦେଖିବା କେମିତି ବାହାର କରାଯାଉଛି। ତ ପ୍ରଥମେ ଆମେ କଣ କରିବା? କ ଖ ବାହୁର ଦୈର୍ଘ୍ୟ ମାପିବା। କ ଖ ବାହୁ, ହଁ ନା ନାଇଁ? କ ଖ ବାହୁର ଦୈର୍ଘ୍ୟ କେତେ ଦେଖିବା। କ ଖ ବାହୁର ଦୈର୍ଘ୍ୟ କେତେ ଆସୁଛି? ଯେ କ ଖ ବାହୁର ଦୈର୍ଘ୍ୟ କେତେ ନା 9 ସେଣ୍ଟିମିଟର। ଦେଖିପାରୁଥିବା ଆମେ 0ରୁ ଆରମ୍ଭ କରିକି ଆସିକି 9 ପର୍ଯ୍ୟନ୍ତ ରହିଲା, ମାନେ କ ଖ ବାହୁ କେତେ ହଉଛି ନା 9 ସେଣ୍ଟିମିଟର ଆସିଲା। ତାପରେ ଦେଖିବା ଖ ଗ ବାହୁ। ଖ ଗ ବାହୁ କେତେ ଆସୁଛି ଦେଖିବା। ଖ ଗ ବାହୁ ଆସୁଛି, ଆମେ ଦେଖିବା ଖ ଗ ବାହୁ ଆସୁଛି କେତେ ନା 11 ସେଣ୍ଟିମିଟର, ହଁ ନା ନାଇଁ? ଖ ଗ ବାହୁ ଆସିଲା କେତେ ସେଣ୍ଟିମିଟର ନା 11 ସେଣ୍ଟିମିଟର। ଠିକ ସେମିତି ଏବେ ଆମେ କଣ କରିବା? କ ଗ ବାହୁକୁ ମାପିବା। ଠିକ ଅଛି। ତାହେଲେ କ ଗ ବାହୁର ଦୈର୍ଘ୍ୟ କେତେ ଦେଖିବା। କ ଗ ବାହୁର ଦୈର୍ଘ୍ୟ ଆସୁଛି କେତେ ନା 10 ସେଣ୍ଟିମିଟର ଆସୁଛି, ହଁ ନା ନାଇଁ? କ ଗ ବାହୁର ଦୈର୍ଘ୍ୟ ଆସିଲା କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତାହେଲେ ଏଇ ଯୋଉ ତ୍ରିଭୁଜ ଅଛି କ ଖ ଗ, କ ଖ ଗ ତ୍ରିଭୁଜର ପରିସୀମା କେତେ? କ ଖ ଗ ତ୍ରିଭୁଜର ପରିସୀମା କେତେ ଆସିବ? ପରିସୀମା ସମାନ କେତେ ଆସିବ? ଆମେ କଣ କରିବା ନା ବାହୁ ମାନଙ୍କର ଦୈର୍ଘ୍ୟକୁ ଆମେ ଯୋଗ କରିଦବା, ହଁ ନା ନାଇଁ? ତାହେଲେ ଏଠି କ ଖ ବାହୁର ଦୈର୍ଘ୍ୟ କେତେ ଆସୁଛି? 9 ସେଣ୍ଟିମିଟର। 9 ସେଣ୍ଟିମିଟର ଯୋଗ ଖ ଗ ବାହୁ କେତେ ଆସୁଛି? 11 ସେଣ୍ଟିମିଟର। 11 ସେଣ୍ଟିମିଟର ଯୋଗ କ ଗ ବାହୁ କେତେ ଆସୁଛି ନା 10 ସେଣ୍ଟିମିଟର ଯୋଗ 10 ସେଣ୍ଟିମିଟର। ଠିକ ଅଛି। ତାହେଲେ ଦେଖିବା 9 ଯୋଗ 11 ସମାନ କେତେ ଆସୁଛି? 9 ଯୋଗ 11 ସମାନ 20, 20 ଯୋଗ 10 ସମାନ କେତେ ନା 23। କେତେ ସେଣ୍ଟିମିଟର ଆସିଲା? 30 ସେଣ୍ଟିମିଟର। ବୁଝିହେଲା? ଏଇଠି ଆମେ ଏଇ ଯୋଉ ଅଛି ଚିତ୍ରଟି, ଚିତ୍ରର ବାହୁର ଏକକ କଣ ଅଛି? ସେଣ୍ଟିମିଟର ଅଛି। ତେଣୁ ପରିସୀମାର ଏକକ ମଧ୍ୟ ସେଇ ସେଣ୍ଟିମିଟର ହିଁ ରହିବ। ବୁଝିହେଲା? ତାହେଲେ ଯେକୌଣସି ଚିତ୍ରର ଆମେ ପରିସୀମା କିପରି ଆମେ କେମିତି ବାହାର କରିବା ନା ଯୋଉ ବାହୁ ଗୁଡ଼ିକ ଅଛି ସେ ବାହୁ ମାନଙ୍କର ଯଦି ଆମେ ସମଷ୍ଟି କରୁଛେ, ସେମାନଙ୍କ ଦୈର୍ଘ୍ୟ ଯଦି ସମଷ୍ଟି ଆମେ ବାହାର କରୁଛେ, ତାହେଲେ ଆମେ ସେହି ଚିତ୍ରର ପରିସୀମା ପାଇଯାଉଛେ, ହଁ ନା ନାଇଁ? କିନ୍ତୁ ଯଦି ଏଇ ଚିତ୍ରରେ, ଏଇ ଚିତ୍ର ମଧ୍ୟରେ ଯଦି ଗୋଟିଏ କିଛି ବାହୁ ଥାଏ, ତାହେଲେ ଆମେ ସେଇ ବାହୁକୁ ଯୋଗ କରିବା ନାହିଁ, କାହିଁକି ନା ସେ ବାହୁଟି କ ଖ ଗ ତ୍ରିଭୁଜର ଭିତରେ ଅଛି। ପରିସୀମା କହିଲେ କଣ? ଯେକୌଣସି ଚିତ୍ରର ବା ଯେକୌଣସି କ୍ଷେତ୍ରରେ ଆମେ କଣ କରିବା? ବାହ୍ୟ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା। କଣ କରିବା? କେବଳ ଯୋଉ ବାହାରେ ଯୋଉ ବାହୁ ଗୁଡ଼ିକ ଅଛି, ଏଇ ବାହୁ ଗୁଡ଼ିକ ଆମେ କଣ କରିବା? ସେମାନଙ୍କ ଦୈର୍ଘ୍ୟ ମାପି ସେମାନଙ୍କର ସମଷ୍ଟି ବାହାର କଲେ ଆମେ ଆମର କଣ ପାଇବା ନା ପରିସୀମା ପାଇଯିବା। ଠିକ ସେମିତି ଆମେ ଦେଖିବା ପ ଫ ବ ଭ ଚତୁର୍ଭୁଜର ପରିସୀମା କେତେ ଆସୁଛି ଦେଖିବା। ଏଇ ଚିତ୍ରର ପରିସୀମା ସମାନ କେତେ ଆସିବ? ପରିସୀମା ସମାନ କେତେ ଆସିବ? ପ ଫ ବାହୁର ଦୈର୍ଘ୍ୟ କେତେ ଆସୁଛି ନା ପ ଫ ବାହୁର ଦୈର୍ଘ୍ୟ ଆସୁଛି କେତେ? 6 ସେଣ୍ଟିମିଟର। ଇଏ ହେଲା 6 ସେଣ୍ଟିମିଟର। ଠିକ ସେମିତି ଖ ବ ବାହୁର ଦୈର୍ଘ୍ୟ କେତେ ଆସୁଛି? ଖ ବ ବାହୁର ଦୈର୍ଘ୍ୟ ଆସୁଛି ଦେଖିପାରୁଥିବା 8.5 ଆସୁଛି, ମାନେ ୟାର ଦୈର୍ଘ୍ୟ ଆସିଲା କେତେ ନା 8.5। ଠିକ ସେମିତି ଭ ବ ବାହୁର ଦୈର୍ଘ୍ୟ କେତେ ଆସୁଛି? 5 ସେଣ୍ଟିମିଟର ଆସୁଛି। ଏବଂ ଆମର ଯୋଉ ରହିଲା ପ ଭ ବାହୁର ଦୈର୍ଘ୍ୟ କେତେ ଆସୁଛି ନା ଏହାର ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର। ଠିକ ଅଛି। ତାହେଲେ ପ ଫ ବ ଭ ଚତୁର୍ଭୁଜର ପରିସୀମା କେତେ ହବ ନା 6 ଯୋଗ 6 ଯୋଗ 8.5, 8.5 ଯୋଗ 5 ଯୋଗ 7, ହଁ ନା ନାଇଁ? ଯୋଗ 5 ଯୋଗ 7। ତାହେଲେ ଏହାର ଯୋଗଫଳ କେତେ ଆସୁଛି ନା ଯୋଗଫଳ ଆସୁଛି କେତେ? 26.5 ସେଣ୍ଟିମିଟର, ହଁ ନା ନାଇଁ?
ତାହେଲେ ଆମର ଯୋଉ ଅଛି ଚିତ୍ର ପ ଫ ବ ଭ ଚତୁର୍ଭୁଜର ପରିସୀମା କେତେ ଆସିଲା ନା ପରିସୀମା ଆସିଲା କେତେ? 26.5 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ଏଭଳି ଭାବରେ ଆମେ ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା ଅତି ସହଜରେ ବାହାର କରିବା। ଆମେ ପରିସୀମା ବାହାର କରିବା ପାଇଁ ହେଲେ ଆମେ କଣ କରିବା ନା ଯୋଉ ଆମର ଚିତ୍ର ଗୁଡ଼ିକ ଅଛି, ସେ ଚିତ୍ରର ଆମେ ବାହ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ତାର ସମଷ୍ଟି ବାହାର କରିଦେବା। ତାହେଲେ ଆମେ କଣ ପାଇବା? ସେଇ ଚିତ୍ରର ପରିସୀମା ପାଇଯିବା। ବୁଝିହେଲା? ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ରର ପରିସୀମା କେମିତି ବାହାର କରାଯାଏ ସେ ବିଷୟରେ ଆମେ ଜାଣିଲେ। ଏବେ ଆମେ କଣ କରିବା? ସମବାହୁ ତ୍ରିଭୁଜର ପରିସୀମା ଆମେ କେମିତି ବାହାର କରିବା ସେ ବିଷୟରେ ଆମେ ଦେଖିବା। ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସମବାହୁ ତ୍ରିଭୁଜ କଣ। ସମବାହୁ ତ୍ରିଭୁଜ କଣ ନା ଯେକୌଣସି ତ୍ରିଭୁଜର ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଯାଏ, ତାହେଲେ ଆମେ ତାକୁ କଣ କହୁ? ସମବାହୁ ତ୍ରିଭୁଜ କହିଥାଉ। ଯେମିତିକି ଏଠାରେ ଗୋଟେ ତ୍ରିଭୁଜ ଆମେ ଦେଖିପାରୁଥିବା, ଯଦି ଗୋଟିଏ ବାହୁ ଦୈର୍ଘ୍ୟ 5 ସେଣ୍ଟିମିଟର ଆସିଲା, ତାହେଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ କେତେ ଆସିବ? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମଧ୍ୟ ସେଇ 5 ସେଣ୍ଟିମିଟର ଆସିବ। ଯଦି ଗୋଟିଏ ବାହୁ 4 ସେଣ୍ଟିମିଟର ହେଇଗଲା, ଅନ୍ୟ ଦୁଇ ବାହୁ କେତେ ଆସିବ? ଅନ୍ୟ ଦୁଇ ବାହୁ ମଧ୍ୟ ସେଇ 4 ସେଣ୍ଟିମିଟର ହିଁ ଆସିବ। ତ ଏବେ ଆମେ ଦେଖିବା ଆମ ପାଖରେ ଯୋଉ ତ୍ରିଭୁଜ ଅଛି ଚ ଛ ଜ, ଇଏ ଗୋଟିଏ ହେଲା ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର ପରିସୀମା ଆମେ କେମିତି ବାହାର କରିବା? ଆମକୁ କଣ ହେଇଛି ନା ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି କେତେ ନା 8 ସେଣ୍ଟିମିଟର। ସେ ଆମକୁ ଦେଇଛି ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଗୋଟିଏ ବାହୁ ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ତାହେଲେ ଅନ୍ୟ ଦୁଇ ବାହୁ କେତେ ହବ? ଅନ୍ୟ ଦୁଇ ବାହୁ ମଧ୍ୟ ସେ 8 ସେଣ୍ଟିମିଟର ହିଁ ହେବ। ଯଦି ଏଇ ବାହୁଟା 8 ହେଲା, ତାହେଲେ 6 ଜ ବି 8 ହବ ଏବଂ ଚ ଛ ବାହୁର ଦୈର୍ଘ୍ୟ ମଧ୍ୟ 8 ହବ। ତାହେଲେ ଏହାର ପରିସୀମା କେତେ ହବ? କାହାର ପରିସୀମା? ଚ ଛ ଜ ତ୍ରିଭୁଜର, ଚ ଛ ଜ ସମବାହୁ ତ୍ରିଭୁଜର। ଇଏ କି ତ୍ରିଭୁଜ ନା ଇଏ ଏକ ସମବାହୁ ତ୍ରିଭୁଜ, ହଁ ନା ନାଇଁ? ତ ଏଇ ଚ ଛ ଜ ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ ଆସିବ? ପରିସୀମା ସମାନ କେତେ ଆସିବ? ପରିସୀମା ମାନେ କଣ? ଆମେ କଣ କରିଥାଉ? ବାହ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟକୁ ଆମେ ଯୋଗ କରିଥାଉ। ଏଠିରେ ବାହ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ? 8 8 8 ଅଛି। ମାନେ ଆମେ କଣ କରିବା? 8 ଯୋଗ 8 ଯୋଗ 8 କରିବା, ହଁ ନା ନାଇଁ? ଆମେ ଜାଣିଛେ ଯେ ଗୋଟିଏ ସଂଖ୍ୟାକୁ ଆମେ ସେଇ ସମାନ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଆମେ କଣ କରିଥାଉ? ଗୁଣନ କରିଥାଉ, ହଁ ନା ନାଇଁ? ତାହେଲେ ଏଠାରେ ଆମେ କଣ କରିବା? ଆମେ କେତୋଟି ଗୁଣନ କରୁଛେ ନା ଆମେ ତିନିଟି ଗୁଣନ କଲେ, ହଁ ନା ନାଇଁ? ତିନିଟି କେତେ ଗୁଣନ କଲେ? ଆମେ 8କୁ ଯୋଗ କରୁଛେ। ଆମେ 8କୁ କେତେ ଥର ଯୋଗ କରୁଛେ? ତିନି ଥର ଯୋଗ କରୁଛେ। ତେଣୁ ଆମେ କଣ ଲେଖିପାରିବା ନା 3 ଗୁଣନ 8 ସେଣ୍ଟିମିଟର ଲେଖିପାରିବା, ହଁ ନା ନାଇଁ? ତାହେଲେ 3 ଗୁଣନ 8 ସେଣ୍ଟିମିଟର ସମାନ କଣ? ତିନି ଅଷ୍ଟା କେତେ ଆସୁଛି ନା 24 ସେଣ୍ଟିମିଟର ଆସୁଛି, ହଁ ନା ନାଇଁ? ତାହେଲେ ଯଦି ଆମକୁ କେବଳ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥାଏ, ଯଦି ଆମକୁ ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥାଏ, ତାହେଲେ ତାର ପରିସୀମା ଆମେ କେମିତି ବାହାର କରିବା? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କଣ ଆସୁଛି? ତାର ସୂତ୍ର ଆସୁଛି କଣ ନା 3 ଗୁଣନ କେତେ ଆସୁଛି? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ଗୋଟିଏ ବାହୁର ଦୈର୍ଘ୍ୟ, ବୁଝିହେଲା? ତାହେଲେ ଆମେ ଯେକୌଣସି ସମବାହୁ ତ୍ରିଭୁଜର ପରିସୀମା ଆମେ କେମିତି ବାହାର କରିପାରିବା? ଯେକୌଣସି ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ହେଲେ ଆମେ କଣ କରିବା? ସେ ବାହୁକୁ ଆମେ 3 ଦ୍ୱାରା ଗୁଣିଦେଲେ ଆମେ ପରିସୀମା ପାଇଯିବା। କିନ୍ତୁ ଯଦି ଆମକୁ ପରିସୀମା ଦେଇଥାଏ ଏବଂ ବାହୁର ଦୈର୍ଘ୍ୟ ଆମକୁ ସେ ମାଗିଥାଏ, ତାହେଲେ ଆମେ ସେ ବାହୁର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ବାହୁର ଦୈର୍ଘ୍ୟ ସମାନ କଣ ସୂତ୍ର ଆସିବ? ବାହୁର ଦୈର୍ଘ୍ୟ ସମାନ ପରିସୀମା କଣ? ପରିସୀମା ହରଣ 3 କରିବା, ହଁ ନା ନାଇଁ? ପରିସୀମା ହରଣ 3 କଲେ ଆମେ କଣ ପାଇଯିବା ନା ଗୋଟିଏ ବାହୁର ଦୈର୍ଘ୍ୟ ପାଇଯିବା। ଏଠାରେ ତିନିଟା କଣ ହେଇକି ଅଛି? ବାହୁ ସାଙ୍ଗରେ ଗୁଣନ ହେଇକି ଅଛି। ସେ ଯଦି ଏପଟକୁ ପଳେଇ ଆସୁଛି, ତାହେଲେ କଣ ହବ ନା ହରଣ 3 ହେଇଯିବ, ହଁ ନା ନାଇଁ? ତାହେଲେ ଯେକୌଣସି ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ଆମେ କଣ କରିବା? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କରିଦେବା। ଯଦି ଆମକୁ ପରିସୀମା ଦତ୍ତ ଥାଏ, ତାହେଲେ ଆମେ କଣ କରିବା? ପରିସୀମାକୁ 3 ଦ୍ୱାରା ହରିଦେଲେ ଆମେ ସେଇ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ପାଇଯିବା। ଆମେ ଦେଖିବା ଏଠି ପରିସୀମା ଆସୁଛି 24, ହଁ ନା ନାଇଁ? ଯଦି ଆମେ 24କୁ 3 ଦ୍ୱାରା ହରଣ କଲେ କେତେ ଆସୁଛି? 8 ଆସୁଛି, ହଁ ନା ନାଇଁ? 8 ସେଣ୍ଟିମିଟର ଆସୁଛି। ତ ଗୋଟିଏ ବାହୁର ଦୈର୍ଘ୍ୟ ଏଠାରେ କେତେ ଅଛି? 8 ସେଣ୍ଟିମିଟର ଅଛି, ହଁ ନା ନାଇଁ? ତ ଆମେ ଏମିତି ଭାବରେ ସମବାହୁ ତ୍ରିଭୁଜର କଣ ପରିସୀମା କିମ୍ବା ବାହୁ ଯାହା ଆମକୁ ଯଦି ପଚାରିଥିବ ଆମେ ଅତି ସହଜରେ ବାହାର କରିପାରିବା, ହଁ ନା ନାଇଁ? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ଜାଣିଲେ, ଠିକ ସେମିତି ଭାବରେ ଆମେ କଣ କରିବା, ଏବେ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଆମେ କେମିତି ବାହାର କରିବା ସେ ବିଷୟରେ ଜାଣିବା। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ବର୍ଗକ୍ଷେତ୍ର କାହାକୁ କୁହାଯାଏ। ବର୍ଗକ୍ଷେତ୍ର କଣ? ସେ ଗୋଟିଏ ପ୍ରକାର ଚତୁର୍ଭୁଜ, ହଁ ନା ନାଇଁ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥାଏ। ଏଠି ଆମେ ଦେଖିପାରୁଥିବା ଯେ ଏଇଠି ଯୋଉ ଚାରୋଟି ବାହୁ ଅଛି, ଚାରୋଟି ବାହୁର ଦୈର୍ଘ୍ୟ ସମାନ ଅଛି, ହଁ ନା ନାଇଁ? ତେବେ ଆମେ କଣ କହିବା, ଏହାକୁ ଏକ କଣ ନା ଗୋଟେ ବର୍ଗଚିତ୍ର କହିବା, ହଁ ନା ନାଇଁ? ତ ଏଠି ଅଛି ଟ ଠ ଡ ଢ ଗୋଟିଏ ବର୍ଗଚିତ୍ର ଅଛି, ଯେଉଁ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଛି କେତେ ନା 5 ସେଣ୍ଟିମିଟର ଦେଇଛି। କେତେ ଦେଇଛି? 5 ସେଣ୍ଟିମିଟର। ଆମେ ଜାଣିଛେ ଯେ ବର୍ଗଚିତ୍ରର ଯଦି ଗୋଟିଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଆସୁଛି, ତାହେଲେ ଅନ୍ୟ ତିନୋଟି ବାହୁ ଦୈର୍ଘ୍ୟ କେତେ ଆସିବ? ଅନ୍ୟ ତିନୋଟି ବାହୁ ଦୈର୍ଘ୍ୟ ମଧ୍ୟ ସେଇ 5 5 ଆସିବ, ହଁ ନା ନାହିଁ? କାହିଁକି ଏହା ଗୋଟେ ବର୍ଗଚିତ୍ର? ଆମେ ଜାଣିଛେ ଯେ ପ୍ରତ୍ୟେକ ବର୍ଗଚିତ୍ରର ପ୍ରତ୍ୟେକ ବା ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇଥାଏ। ତାହେଲେ ଏଠି ଏଇ ବର୍ଗଚିତ୍ରର ଟ ଠ ଡ ଢ, ଟ ଠ ଡ ଢ କି ଚିତ୍ର? ବର୍ଗଚିତ୍ର। ଏଇ ବର୍ଗଚିତ୍ରର ପରିସୀମା ଆମେ ପ୍ରଥମେ ବାହାର କରିବା, ହଁ ନାଇଁ? ପରିସୀମା ସମାନ କଣ ହବ? ପରିସୀମା ସମାନ 5 ଯୋଗ 5 ଯୋଗ 5 ଯୋଗ 5 ସେଣ୍ଟିମିଟର ହବ, ହଁ ନା ନାଇଁ? ତ ଏଇ ଯୋଉ ଦତ୍ତ ଅଛି ବର୍ଗଚିତ୍ର, ଏଇ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଯୋଉ ଚାରୋଟି ବାହୁ ଅଛି, ଚାରୋଟି ଯାକ ବାହୁର ଦୈର୍ଘ୍ୟ କେତେ ଅଛି ନା 5 ସେଣ୍ଟିମିଟର ଲେଖା ଅଛି। ଏବଂ ପରିସୀମାର ଅର୍ଥ କଣ? ପରିସୀମାର ଅର୍ଥ ହେଲା ଆମର ଯୋଉ ବାହ୍ୟ ବାହୁ ଗୁଡ଼ିକ ଅଛି, ସେ ବାହୁ ଗୁଡ଼ିକ ଦୈର୍ଘ୍ୟର ସମଷ୍ଟି କରିବା, ହଁ ନା ନାଇଁ? ମାନେ 5 5 5 5, ଆମେ କେତୋଟି 5କୁ ଗୁଣନ କରୁଛେ ନା ଆମେ ଚାରୋଟି 5କୁ ଗୁଣନ କରୁଛେ, 4 ଗୁଣନ 5 ସେଣ୍ଟିମିଟର, ହଁ ନା ନାଇଁ? 4 ପଞ୍ଚା କେତେ ଆସିବ? ଆମେ ଜାଣିଛେ ଯେ 4 ପଞ୍ଚା କେତେ ହଉଛି ନା 20 ହଉଛି, ସମାନ 20 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ତାହେଲେ ଯୋଉ ଦତ୍ତ ବର୍ଗଚିତ୍ର ଅଛି, ଏଇ ବର୍ଗଚିତ୍ରର ପରିସୀମା କେତେ ଆସୁଛି? 20 ସେଣ୍ଟିମିଟର ଆସୁଛି, ହଁ ନା ନାଇଁ? ଆମେ ଏଠି କଣ କଲେ? 4କୁ 5 ସାଙ୍ଗେ ଗୁଣିଲେ। 5ଟା କଣ ନା 5 ହଉଛି ଏଇ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ତାହେଲେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କଲେ ଆମେ କଣ ପାଉଛେ ନା ଆମେ ବର୍ଗକ୍ଷେତ୍ରର ଯୋଉ ବର୍ଗଚିତ୍ର ଅଛି ତାର ପରିସୀମା ପାଇଯାଉଛେ, ହଁ ନା ନାଇଁ? ତାହେଲେ ଯେକୌଣସି ବର୍ଗକ୍ଷେତ୍ରର ପରିସୀମା ସୂତ୍ର କଣ ଆସିବ? ପରିସୀମା ସୂତ୍ର ଆସୁଛି 4 ଗୁଣନ ବାହୁର ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ଯଦି ଆମେ ଗୋଟିଏ ବାହୁର ଦୈର୍ଘ୍ୟକୁ 4 ସାଙ୍ଗେ ଗୁଣି ଦଉଛେ, ତାହେଲେ ଆମେ ଆମ ବର୍ଗକ୍ଷେତ୍ରର ପରିସୀମା ପାଇଯିବା। ଠିକ ସେମିତି ଯଦି ଆମକୁ ପରିସୀମା ଦେଇଥାଏ, ତାହେଲେ ଆମେ ବାହୁ କେମିତି ବାହାର କରିବା ନା ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4, ହଁ ନା ନାଇଁ? କଣ ନା ପରିସୀମା ହରଣ 4, ହଁ ନା ନାଇଁ? ତାହେଲେ ଏମିତି ଆମେ ଅତି ସହଜରେ ବର୍ଗକ୍ଷେତ୍ରର କଣ, ଯଦି ଆମକୁ ବାହୁ ଥାଏ, ଯଦି ଆମକୁ ବାହୁ ଦତ୍ତ ଥାଏ, ତାହେଲେ ଆମେ ପରିସୀମା ବାହାର କରିପାରିବା, ଏବଂ ଯଦି ବାହୁ ଥାଏ ତାହେଲେ ଆମେ କଣ, ଯଦି ଆମକୁ ପରିସୀମା ଦେଇଥାଏ ତାହେଲେ ଆମେ କଣ ନା ବାହୁ ଆମେ ଅତି ସହଜରେ ବାହାର କରିପାରିବା। ତାହେଲେ ଏଠି ଦେଖିବା ଏହାର ପରିସୀମା କେତେ ଆସୁଛି? 20 ଆସୁଛି, ହଁ ନୁହେଁ? ଯଦି ଆମେ 20କୁ 4 ଦ୍ୱାରା ହରୁଛେ ତାହେଲେ କେତେ ଆସିବ ନା 5 ଆସୁଛି ନା ନାଇଁ? ତ ଏଇ 5ଟା କଣ ଥିଲା? ଆମ ବର୍ଗଚିତ୍ରର କଣ ଗୋଟିଏ ବାହୁ ଦୈର୍ଘ୍ୟ ଥିଲା, ହଁ ନା ନାଇଁ? ତାହେଲେ ଆମେ ଏମିତି ଆମେ ସୂତ୍ର ପ୍ରୟୋଗ କରିକି ବର୍ଗକ୍ଷେତ୍ରର ପରିସୀମା ଓ ବାହୁ ଅତି ସହଜରେ ବାହାର କରିପାରିବା। ଠିକ ଅଛି। ଠିକ ସେମିତି ଏବେ ଆମେ କଣ କରିବା ଯେ ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଆମେ କେମିତି ବାହାର କରିବା ସେ ବିଷୟରେ ଜାଣିବା। ଠିକ ଅଛି। ତାହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆୟତ କ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ କଣ ହବ? ସମାନ ହବ, ହଁ ନା ନାଇଁ? ମାନେ ଏଠି କ ଖ ବାହୁ ସାଙ୍ଗରେ କଣ ଗ ଘ ବାହୁ ସମାନ ହେବ, ଏବଂ କଣ ହବ ଯୋଉ ଖ ଗ ବାହୁ ସାଙ୍ଗରେ କିଏ କ ଆଉ ଘ ବାହୁ ସମାନ ହେବ, ହଁ ନା ନାଇଁ? ତାହେଲେ ଆୟତ ଚିତ୍ର କାହାକୁ କୁହାଯାଏ? ଯେ ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ ତାକୁ ଆମେ କଣ କହିବା ନା ଗୋଟେ ଆୟତ ଚିତ୍ର କହିବା। ଠିକ ଅଛି। ତାହେଲେ ଆମେ ଦେଖିବା ୟାକୁ ଆମେ କଣ କହିଥାଉ, ଯାହା ବଡ ଥାଏ ତାକୁ ଆମେ ପ୍ରାୟତଃ ଦୈର୍ଘ୍ୟ ହିସାବରେ ନେଇଥାଉ, ହଁ ନା ନାଇଁ? ୟାକୁ ଆମେ ଦୈର୍ଘ୍ୟ କହିଥାଉ, ହଁ ନା ନାଇଁ? ଆଉ ୟାକୁ ଆମେ କଣ କହୁ ନା ପ୍ରସ୍ଥ କହୁ, ହଁ ନା ନାଇଁ? ତାହେଲେ ଆମେ କଣ କରିବା, ୟାର ଆମେ ଦୈର୍ଘ୍ୟ ଯଦି ଏ ପ୍ରସ୍ଥ ହେଲା ଇଏ ମଧ୍ୟ ପ୍ରସ୍ଥ ହବ, ହଁ ନା ନାଇଁ? ଏବଂ ଇଏ ଦୈର୍ଘ୍ୟ ହେଲେ ତଳଟା ମଧ୍ୟ ଆମର ଯୋଉ ଅଛି ଗ ଗ ବା ମଧ୍ୟ କଣ ହବ, ୟାକୁ ମଧ୍ୟ ଆମେ ଦୈର୍ଘ୍ୟ କହିବା, ହଁ ନା ନାଇଁ?
ଆମେ କଣ କରିବା? କ ଖ ଗ ଘ ଯୋଉ ଅଛି ଆୟତ କ୍ଷେତ୍ର, ଏଇ ଆୟତ କ୍ଷେତ୍ରର ଆମେ ପରିସୀମା ବାହାର କରିବା। ପରିସୀମା ବାହାର କରିବା ପାଇଁ ହେଲେ ଆମେ କଣ କରିବା? ଆମେ ପ୍ରଥମେ ଯୋଗ କରିବା ଦୈର୍ଘ୍ୟ। କେତୋଟି ଦୈର୍ଘ୍ୟ ଅଛି? ଦୁଇଟି ଦୈର୍ଘ୍ୟ ଅଛି, ହଁ ନା ନାଇଁ? ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, ଦୁଇଟି ଦୈର୍ଘ୍ୟ ଅଛି, ହଁ ନା ନାଇଁ? ତାପରେ କଣ ଅଛି ଆଉ ଦେଖିବା। ଯୋଗ, ଏଇଠି ଗୋଟେ ପ୍ରସ୍ଥ ଅଛି ଆଉ ଏଇଠି ମଧ୍ୟ ଗୋଟେ ପ୍ରସ୍ଥ ଅଛି। କେତୋଟି ପ୍ରସ୍ଥ ଅଛି? ଦୁଇଟି ପ୍ରସ୍ଥ ଅଛି, ହଁ ନା ନାଇଁ? ସମାନ ପ୍ରସ୍ଥ ଯୋଗ ପ୍ରସ୍ଥ। ତାହେଲେ କେତୋଟି ଦୈର୍ଘ୍ୟ ଆସିଲା ଏବଂ କେତୋଟି ପ୍ରସ୍ଥ ଆସିଲା? ଏହାର ଅର୍ଥ କଣ? ଦୁଇଟି ଦୈର୍ଘ୍ୟ, ବା ଆମେ ଜାଣିଛୁ ଯେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ବାରମ୍ବାର ଯୋଗ କରିବା ଯାହା, ତାକୁ ଆମେ ଗୁଣନ କରିବା ତାହା। ଏଠି ଠିକ ଏମିତି ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, କେତୋଟି ଦୈର୍ଘ୍ୟ ଆସିଲା ନା ଦୁଇଟି ଦୈର୍ଘ୍ୟ ଆସିଲା। ଆମେ ଏହାକୁ କଣ ଲେଖିପାରିବା ନା ଦୁଇ ଗୁଣନ ଦୈର୍ଘ୍ୟ, ହଁ ନା ନାଇଁ? ଦୁଇ ଗୁଣନ ଦୈର୍ଘ୍ୟ। ଠିକ ସେମିତି ଦୁଇଟି ପ୍ରସ୍ଥ ଅଛି, ହଁ ନା ନାଇଁ? ତାହେଲେ ଆମେ ଏହାକୁ କଣ କରିବା? ଦୁଇ ଗୁଣନ ପ୍ରସ୍ଥ କରିବା। ବୁଝିହେଲା? ଏହାକୁ ଆମେ ଆଉ କଣ ଲେଖିପାରିବା? ସମାନ ଦୁଇକୁ ଦୈର୍ଘ୍ୟ ସାଙ୍ଗରେ ଗୁଣନ କରି ଏବଂ ଦୁଇକୁ ପ୍ରସ୍ଥ ସାଙ୍ଗରେ ଗୁଣନ କରି ସେ ଦୁଇଟାକୁ ଯୋଗ କରିବା ଯାହା, ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରିକି ଦୁଇ ସାଙ୍ଗରେ ଗୁଣିବା ତାହା। ଏହାର ଅର୍ଥ କଣ ନା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। କଣ ହବ ଏହାର ପରିସୀମା ସୂତ୍ର? କଣ ହବ ନା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ ତାହେଲେ କଣ କରିବା? ପ୍ରଥମେ ଆମେ ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ଗୁଣିବା, ସରି ମାନେ ପ୍ରଥମେ ଆମେ କଣ କରିବା? ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ଯୋଗ କରିବା, ତା ପରବର୍ତ୍ତୀରେ ଆମେ କଣ କରିବା? ତାକୁ ଦୁଇ ସାଙ୍ଗରେ ଗୁଣିବା। ମନେ କରାଯାଉ ଯୋଉ କ ଖ ଗ ଘ ର କଣ ଅଛି ଦୈର୍ଘ୍ୟ ଆମକୁ ଦେଇଛି କେତେ ନା ଆମକୁ ଦୈର୍ଘ୍ୟ ଦେଇଛି, ମନେ କରାଯାଉ ଦୈର୍ଘ୍ୟ ଦେଇଛି ଆମକୁ କେତେ ସେଣ୍ଟିମିଟର ନା 10 ସେଣ୍ଟିମିଟର, ହଁ ନା ନାଇଁ? 10 ସେଣ୍ଟିମିଟର। ଏବଂ ପ୍ରସ୍ଥ ଦେଇଛି କେତେ ନା 5 ସେଣ୍ଟିମିଟର। ଦୈର୍ଘ୍ୟ ସମାନ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 10 ସେଣ୍ଟିମିଟର ଓ ପ୍ରସ୍ଥ ସମାନ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପରିସୀମା କେତେ ଆମେ କେମିତି ଜାଣିବା? ପରିସୀମା ସମାନ କଣ ହବ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? ଦୁଇ ଗୁଣନ ଦୈର୍ଘ୍ୟ କେତେ ଅଛି ଏଠି? ଦୈର୍ଘ୍ୟ ଅଛି 10 ସେଣ୍ଟିମିଟର, ତାହେଲେ ଦୁଇ ଗୁଣନ 10 ଯୋଗ ପ୍ରସ୍ଥ କେତେ ଅଛି ନା 5 ଅଛି, ହଁ ନା ନାଇଁ? 10 ଯୋଗ 5 ସମାନ କେତେ ଆସୁଛି ନା ଦୁଇ ଗୁଣନ 10 ଯୋଗ 5 ସମାନ କେତେ ନା 15। ଆମେ 15କୁ ଦୁଇ ସାଙ୍ଗରେ ଗୁଣିଲେ ତାର କେତେ ଆସୁଛି ଉତ୍ତର ନା 30 ସେଣ୍ଟିମିଟର। କେତେ ଆସୁଛି ନା 30 ସେଣ୍ଟିମିଟର। ବୁଝିହେଲା ନା ନାଇଁ? ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କଣ? ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ ଯଦି ଏହି ସୂତ୍ରକୁ ମନେ ରଖିବା ତାହେଲେ ଆମେ ଅତି ସହଜରେ ଯେକୌଣସି ଗୋଟିଏ ଆୟତକ୍ଷେତ୍ରର କଣ ଆମେ ତାର ପରିସୀମା ବାହାର କରିପାରିବା। ତାହେଲେ ଯେକୌଣସି ଆୟତକ୍ଷେତ୍ରର ପରିସୀମା ବାହାର କରିବା ପାଇଁ ଆମେ କଣ ମନେ ରଖିବା? ତାର ପାଇଁ ସୂତ୍ର କଣ ନା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଠି ଆମେ କଣ କରିବା ନା ପ୍ରଥମେ ଦୈର୍ଘ୍ୟକୁ ପ୍ରସ୍ଥ ସାଙ୍ଗରେ ଯୋଗ କରିବା, ତାପରେ ତାକୁ ଦୁଇ ସାଙ୍ଗରେ ଗୁଣିବା। ଯଦି ଆମକୁ ପରିସୀମା ଦେଇଥାଏ ଏବଂ ଦୈର୍ଘ୍ୟ ମାଗିଥାଏ ଆମକୁ, ତାହେଲେ ଆମେ କଣ କରିବା ନା ପରିସୀମାକୁ ପ୍ରଥମେ ଦୁଇ ସାଙ୍ଗରେ ହରିବା। ପରିସୀମାକୁ ପ୍ରଥମେ ଆମେ କଣ କରିବା ନା ଦୁଇ ସାଙ୍ଗରେ ହରିବା। ହରି ସାରିଲା ପରେ ଯେତିକି ଆସିବ ତାକୁ ଆମେ କଣ କରିବା? ସେଥିରୁ ଆମେ ପ୍ରସ୍ଥକୁ ବିୟୋଗ କରିବା। କଣ କରିବା? ପ୍ରସ୍ଥକୁ ବିୟୋଗ କରିଦେଲେ ଆମେ ଦୈର୍ଘ୍ୟ ପାଇବା। ଠିକ ସେମିତି ଭାବରେ ପ୍ରସ୍ଥ ପାଇଁ ଆମେ କଣ କରିବା ନା ପ୍ରସ୍ଥ ବାହାର କରିବା ପାଇଁ ହେଲେ ଆମେ ଠିକ ସେମିତି ପରିସୀମାକୁ ଦୁଇ ସାଙ୍ଗରେ ହରିବା। ପରିସୀମା ହରଣ ଦୁଇ ବିୟୋଗ କଣ କରିବା? ଦୈର୍ଘ୍ୟ କଲେ ଆମେ ଆମର ଆୟତକ୍ଷେତ୍ରର ପ୍ରସ୍ଥ ପାଇଯିବା। ବୁଝିଗଲା ନା ନାଇଁ? ତାହେଲେ ଆମକୁ କେଉଁ ତିନୋଟି ଆମକୁ ଇଏ ହେଲା ମୁଖ୍ୟ, ଏଇ ସୂତ୍ରରୁ ଏଇ ଦୁଇଟି ସୂତ୍ର ଆମର ଆମେ ପାଇଯାଉଛେ, ହଁ ନା ନାଇଁ? ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କଣ? ପରିସୀମା ସମାନ ହେଲା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିହେଲା ନା ନାଇଁ? ଆମେ ଏଇ ସୂତ୍ରକୁ ପ୍ରୟୋଗ କରି ଅତି ସହଜରେ ଆୟତକ୍ଷେତ୍ରର ପରିସୀମା ବାହାର କରିପାରିବା। ଠିକ ଅଛି। ଆମେ ସମସ୍ତେ ପରିସୀମା ବିଷୟରେ ତ ଧାରଣା ପାଇଗଲେ। ତେଣୁ ମୁଁ ଆଶା କରୁଛି ଆମର ଯୋଉ ଅଛି ପାଠ୍ୟଗତ ଯୋଉ ଅଭ୍ୟାସ ଅଛି, ସେଇ ଅଭ୍ୟାସକୁ ଆମେ ସମସ୍ତେ ଅତି ସହଜରେ କରିପାରିବା। ଠିକ ଅଛି। ଯଦି କେହି କିଛି ବୁଝିପାରିଲେନି ତାହେଲେ କହିବେ, ଏବଂ ଯୋଉ ଆମର ପ୍ରଶ୍ନ ଗୁଡ଼ିକ ଅଛି ସେଇ ପ୍ରଶ୍ନ ଗୁଡ଼ିକର ଅଭ୍ୟାସକୁ ନିଜେ କରିବା ପାଇଁ ଚେଷ୍ଟା କରିବା ଏବଂ ଏହାର ପରବର୍ତ୍ତୀ କାଳ ଅନୁସାରେ ଆମେ ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିପାରିବା। ଠିକ ଅଛି।